ଫ୍ରେଣ୍ଡସ୍, ଯଦି ଆପଣ କାହା ସହ ସେଇଭଳି ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କରେ ଲିପ୍ତ ରହିବା ପାଇଁ ଚାହାନ୍ତି ଏବଂ ଚାହାନ୍ତି କି ସେ ଆପଣଙ୍କର ଶଯ୍ୟା ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁ, ତେବେ ଆଜି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ ଏବଂ କିଭଳି ଫଳାଫଳ ଲକ୍ଷ୍ୟ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଶକ୍ତିଶାଳୀ ମନ୍ତ୍ରୋକ୍ତ ତୋଟକା କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତିକୁ ଚାହାନ୍ତୁ, ସେ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ଯଥାଶୀଘ୍ର ପୂର୍ଣ୍ଣ କରିବ। କସ୍ମିନ କାଳେ ଏହି ପ୍ରୟୋଗ ବିଫଳ ହୋଇନାହିଁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ସଠିକ ଭାବରେ ବୁଝିକିରି ସଠିକ ଭାବରେ ପ୍ରୟୋଗ କରିବେ, ତେବେ ଏହି ଚମତ୍କାର, ଶକ୍ତିଶାଳୀ, ବହୁ ପରୀକ୍ଷିତ ଉପାୟଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ଯାହାକୁ ଚାହୁଁଛନ୍ତି ତାଙ୍କ ସହ ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କରେ ଲିପ୍ତ ରହିପାରିବେ। ଏପରିକି ଆପଣ ଯଦି ଆହ୍ୱାନ କରନ୍ତି, ସେ ଆପଣଙ୍କର ଶଯ୍ୟା ପାଖକୁ ମଧ୍ୟ ଚାଲି ଆସିପାରିବେ, ଯାହାକି ତାଙ୍କୁ ତନ୍ତ୍ର ସମ୍ମୋହିତ କରି ଟାଣି ଆଣିବ ଆପଣଙ୍କ ପାଖକୁ। ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ମଙ୍ଗଳବାର ହଉ କିମ୍ବା ଯେକୌଣସି ଶନିବାର ହଉ ପ୍ରୟୋଗ କରିବେ। ପ୍ରୟୋଗ କରିବା ପାଇଁ ଆପଣଙ୍କୁ ସାଧାରଣତଃ ଦୁଇ ଗୋଟି ଜିନିଷର ଆବଶ୍ୟକ ହେବ। ଗୋଟିଏ ହେଉଛି ପୂଜା ତମ୍ବା ଢାଳରେ ଏକ ଲୋଟା ଜଳ ଦରକାର ହେବ ଏବଂ ଗୋଟିଏ ଧୂପ ସରା, ଯେଉଁଥିରେ ଠାକୁରଙ୍କ ପାଖରେ ଧୂପ ଦିଆଯାଏ, ଧୂପ ସରା, ମାଟି ଧୂପ ସରାକୁ ସଂଗ୍ରହ କରିବେ। ସେଥିରେ ଆପଣଙ୍କର କିଛି ଗାଈ ଗୋବରର ଘଷିକୁ ରଖିବେ। ଗାଈ ଗୋବରର ଘଷି କହିଲେ ସାଧାରଣତଃ ଗ୍ରାମାଞ୍ଚଳରେ ଯେଉଁ ମା ଭଉଣୀମାନେ ଗାଈର ଗୋବରରୁ ଘଷି ପାରିଥାନ୍ତି, ସେହି ଘଷିରୁ ଆପଣମାନେ ସଂଗ୍ରହ କରିବେ। କିଛି ନଡ଼ିଆ କତାକୁ ସଂଗ୍ରହ କରିବେ ଏବଂ ଝୁଣାକୁ ସଂଗ୍ରହ କରିବେ, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏତିକୁ ଆପଣମାନେ ସେଇଠି ସଂଗ୍ରହ କରିବେ ଏବଂ ଶେଷୋକ୍ତ ଭାବରେ ଆପଣ କିଛି ଗୁଡ଼କୁ ମଧ୍ୟ ସଂଗ୍ରହ କରିଥିବେ, ଯାହାକି ଶେଷୋକ୍ତ ଭାବରେ ଆପଣ ଏଇଠି ଆହୁତି ପ୍ରଦାନ କରିବେ। ଏତିକ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ହଉ, ମଙ୍ଗଳବାର ହଉ, ଆପଣ ପୂର୍ବ ଦିଗା ମୁଖ ହୋଇକରି ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଗୋଟିଏ ଏକାନ୍ତ ସ୍ଥାନରେ ବସିବେ, ଯୋଉଠିକି ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଆପଣ ଯେଉଁ ସମୟରେ କ୍ରିଏଟିଭ କରିବେ, ଯେଭଳି ଆପଣ ଅବିଚଳିତ ରହିବେ ସେଥିପ୍ରତି ଆପଣ ସତର୍କ ଥିବେ। କେହି ଆପଣଙ୍କୁ ପଛରୁ ଡାକିଦେବା, ମୋବାଇଲରେ କଲ୍ ଆସିବା, ଏଭଳି କୌଣସି ବିଘ୍ନ ଆସିଲା ଭଳି କାର୍ଯ୍ୟକ୍ରମକୁ ଆପଣମାନେ ଯଥାସମ୍ଭବ ପରିତ୍ୟାଗ କରିଥିବେ। ଏକାନ୍ତ ସ୍ଥାନ ଦେଖିକିରି ଆପଣ ପୂର୍ବ ଦିଗ ମୁଖ ହୋଇକିରି ସ୍ନାନ ଶୌଚ ଶୁଦ୍ଧପୁତ କାୟ ମନ ବାକ୍ୟରେ ଏକ ଆସନ ପକେଇକିରି ବସିବେ। ପାଖରେ ଆପଣଙ୍କର ଏଇ ତମ୍ବା ଲୋଟାରେ ଜଳପୂର୍ଣ୍ଣ ହୋଇକି ଥିବ ଏବଂ ଏଇ ଧୂପ ସରାରେ ଆପଣ କିଛି ଘଷିକୁ ପ୍ରଥମେ ଖଣ୍ଡ ଖଣ୍ଡ କରିକିରି ଭାଙ୍ଗିକି ରଖିବେ। ତାପରେ ଆପଣ ଏଇ ନଡ଼ିଆ କତାକୁ ଚିରିକି ତା ଦେହରେ ରଖିବେ ଏବଂ ତାକୁ ଅଗ୍ନି ସଂଯୋଗ କରିବେ। ସେଥିରେ ଝୁଣାକୁ ଆପଣମାନେ ଚୁରିକିରି ପକେଇବେ, ଯାହାଦ୍ୱାରା ଗୋଟେ ଝୁଣା ଧୂଆଁ ସେଇଠି ସୃଷ୍ଟି ହେବ। ଏବଂ ଏଇ ଯୋଉ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ମାତ୍ର 5 ଥର ଉଚ୍ଚାରିତ କରିବାର ଅଛି। ତେବେ 5 ଥର ଉଚ୍ଚାରିତ କରିବା ପୂର୍ବରୁ ଆପଣ ବାମ ହାତରେ ପ୍ରଥମେ ସେଇ ତମ୍ବା ଲୋଟାଟିକୁ ଧରିବେ, ଯୋଉଥିରେ ଜଳପୂର୍ଣ୍ଣ ହୋଇକି ଥିବ, ଏବଂ ଦକ୍ଷିଣ ହସ୍ତର ପାପୁଲିରେ ସାମାନ୍ୟ ଜଳକୁ ଆଣିବେ ଏବଂ ସେଇ ଜଳକୁ ଚାହିଁକିରି ହିଁ ଆପଣଙ୍କର ଏହି ମନ୍ତ୍ରକୁ ଗୋଟେ ଥର ଉଚ୍ଚାରିତ କରିବାକୁ ପଡ଼ିବ। ଯେଭଳି ଭାବରେ ଆପଣଙ୍କର ଗୋଟେ ଥର ମନ୍ତ୍ର ଉଚ୍ଚାରିତ ସରୁଛି, ଆପଣ ସେଇ ଧୂପ ସରାର ଚାରିପଟରେ ସେଇ ପାଣିକୁ ସିଞ୍ଚନ କରିବେ। ଏହାପରେ ସେଇଭଳି ଭାବରେ ଦ୍ୱିତୀୟ ଥର ଲୋଟାରୁ ଜଳ ଆଣିବେ ଦକ୍ଷିଣ ହସ୍ତ ପାପୁଲିକୁ, ପୁନର୍ବାର ହସ୍ତ ପାପୁଲିକୁ ଚାହିଁକି ମନ୍ତ୍ର ପାଠ କରିବେ ଏବଂ ତାପରେ ଜଳକୁ ନେଇକରି ଧୂପସରା ଚାରିପଟେ ସିଞ୍ଚନ କରିବେ। ଏଇଭଳି ଭାବରେ ଆପଣ ଲାଗ ଲାଗେ 5 ଥର ସେଇ ମନ୍ତ୍ରକୁ ପଠନ କରିବେ ଏବଂ 5 ଥର ବାମ ହସ୍ତର ଜଳପୂର୍ଣ୍ଣ ଲୋଟାରୁ ଦକ୍ଷିଣ ହସ୍ତ ପାପୁଲିରେ ଜଳକୁ ଆଣିକରି ଆପଣ ଜଳକୁ ସେଇ ଧୂପସରାର ଚାରିପଟେ ସିଞ୍ଚନ କରିବେ। ଏଇଭଳି ଭାବରେ ଯେତେବେଳେ 5 ଥର ଆପଣଙ୍କର କମ୍ପ୍ଲିଟ୍ ହେଉଛି, ସେ ଯେଉଁ ଗୁଡ଼କୁ ରଖିଛନ୍ତି, ସେ ଗୁଡ଼କୁ ଆପଣ ଶେଷୋକ୍ତ ଭାବରେ ସେଇଠି ଆହୁତି ପ୍ରଦାନ କରିବେ ଧୂପସରା ଉପରେ। ଏବଂ ଆହୁତି ପ୍ରଦାନ କରିସାରିଲା ପରେ ସେଇ ଧୂପସରାକୁ ଆପଣମାନେ ନେଇକରି ଗୃହର ଛାତ ଉପରେ ରଖିଦେଇକି ଆସିବେ। ଯଦି ଗୃହର ଆପଣଙ୍କର ଛାତ ନାହିଁ, ତେବେ ଆପଣଙ୍କର ମୁଖ୍ୟ ଦରଜାର ବାମ ପଟରେ ହିଁ ରଖିଦେବେ। ବାସ୍, ଏଇ କ୍ରିୟାଟିକୁ ଗୋଟେ ଥର ପାଳନ କରନ୍ତୁ, ଦେଖିବେ ଯେଉଁଭଳି ଉଦଗ୍ର ଜିଦଖୋର ପ୍ରକୃତିର ନାରୀ ବା ପୁରୁଷ ହୋଇଥାନ୍ତୁ, ଯାହାଙ୍କ ସହ ଆପଣ ସମ୍ପର୍କରେ ଲିପ୍ତ ହେବା ପାଇଁ ଚାହୁଁଛନ୍ତି, ସେ କସ୍ମିନ କାଳେ ନିଜକୁ ଆଉ ସମ୍ଭାଳି ପାରିବ ନାହିଁ, ଆପଣ ପାଖକୁ ଆସିବାକୁ ବାଧ୍ୟ ହେବ ହିଁ ହେବ। ତେବେ ଏହି କ୍ରିୟାରେ ଆପଣଙ୍କର କୌଣସି ଦେବାଦେବୀ ଜଡ଼ିତ ନାହାନ୍ତି। ଏକ ପୈଶାଚିକ ପ୍ରବୃତ୍ତି ସମ୍ପନ୍ନ ଏହି ମନ୍ତ୍ରୋକ୍ତ କ୍ରିୟା, ଯାହା ମାଧ୍ୟମରେ କି ଯେକୌଣସି ବ୍ୟକ୍ତିକୁ ତୁରନ୍ତ ତନ୍ତ୍ର ସମ୍ମୋହିତ କରିକିରି ଆପଣଙ୍କ ପାଖକୁ ନେଇ ଆସିଥାଏ। ଏହି କ୍ରିୟାଟିକୁ ବାରମ୍ବାର ଦୋହରାଇବା ମଧ୍ୟ ସେଭଳି ଠିକ୍ ନୁହେଁ, ଯେହେତୁ ପୈଶାଚିକ ପ୍ରବୃତ୍ତି ସମ୍ପନ୍ନ ଏହି ମନ୍ତ୍ରୋକ୍ତ କ୍ରିୟାରେ ଯେତେବେଳେ କୌଣସି ବ୍ୟକ୍ତିକୁ ଆପଣମାନେ ତନ୍ତ୍ର ସମ୍ମୋହିତ ବଶୀଭୂତ କରିକିରି ପାଖକୁ ଆଣୁଛନ୍ତି, ଯଦି ବାରମ୍ବାର ଏହି କ୍ରିୟାଟିକୁ ଆପଣମାନେ ସଂଗଠିତ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣଙ୍କର ପୈଶାଚିକ ପ୍ରବୃତ୍ତି ସମ୍ପନ୍ନ ନିଜର ବ୍ୟକ୍ତିତ୍ୱ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଭବିଷ୍ୟତ ଜୀବନ ପ୍ରତି ସେଭଳି ଏକ ସୁନ୍ଦର ମାନବିକ ଜୀବନ ଆପଣଙ୍କୁ ପ୍ରାପ୍ତ ନ ହୋଇପାରେ। ନିହାତି ଯଦି ଆବଶ୍ୟକ ପଡ଼ିବ, କୌଣସି ବ୍ୟକ୍ତି ନାରୀ ପୁରୁଷଙ୍କୁ ଆପଣଙ୍କର ପାଖକୁ ଆଣିକି ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ମାତ୍ର ଗୋଟେ ଥର କିମ୍ବା ଦୁଇଥର ଯଥେଷ୍ଟ। ଅଧିକ ଏହାକୁ ଲୋଭାନ୍ୱିତ ହୋଇକରି କଲେ ପୈଶାଚିକ ପ୍ରବୃତ୍ତି ସମ୍ପନ୍ନ ଆପଣ ହୋଇଯିବେ, ଯାହାଦ୍ୱାରା କି ସାମାଜିକ ସ୍ରୋତରୁ ଟିକେ ବାହାର ହେଲା ଭଳି ଆପଣଙ୍କୁ ଅନୁଭୂତ ହେବ। ତେବେ ଏହି ପୈଶାଚିକ ପ୍ରବୃତ୍ତି ସମ୍ପନ୍ନ ମନ୍ତ୍ରର ଯେଉଁ ପ୍ରଭାବ ଶରୀର ଉପରେ ପଡ଼େ, ତାକୁ କାଟିବା ପାଇଁ ମଧ୍ୟ ଏକ ଦିବ୍ୟ ମନ୍ତ୍ର ଅଛି, ଯାହାକି ଭବିଷ୍ୟତ କ୍ରମରେ ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସେୟାର କରିବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ବଟନ୍ ଦବାଇକି ରଖିଥାନ୍ତୁ, ଯାହାଦ୍ୱାରା କି ଏ ସମସ୍ତ ମନ୍ତ୍ର ତତ୍ତ୍ୱକୁ ଆପଣମାନେ ଜାଣିଲା ପରେ କେଉଁ ମନ୍ତ୍ର ତତ୍ତ୍ୱର କିଭଳି ପ୍ରଭାବ ଶରୀର ଉପରେ ପଡ଼େ ଏବଂ ତାକୁ ଖଣ୍ଡନ କରିବା ପାଇଁ ଆଉ କେଉଁ କେଉଁ ଦିବ୍ୟ ମନ୍ତ୍ର ଅଛି, ସେସବୁର ସନ୍ଧାନ ଆପଣମାନେ ପାଇକରି ନିଜ ଜୀବନକୁ ସ୍ୱୟଂ ସମ୍ପୂର୍ଣ୍ଣ କରିପାରିବେ। ତେବେ ଯେଉଁ ମନ୍ତ୍ରଟିକୁ ଆପଣମାନେ ସେଇଠି 5 ଥର ଆବୃତ୍ତି କରିବେ, ସେହି ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ପାଖକୁ ଆମନ୍ତ୍ରଣ କରିବା ପାଇଁ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର ସ୍ମରଣାର୍ଥେ ସେୟାର କରୁଛି। ଯଦି ସମ୍ଭବ ହୁଏ, ତାର ସ୍କ୍ରିନସଟ୍ଟିକୁ ମଧ୍ୟ ଭିଡ଼ିଓରେ ସେୟାର କରିଦେବି, ଯାହାଦ୍ୱାରା କି ଆପଣଙ୍କୁ ଏହି ମନ୍ତ୍ର ତତ୍ତ୍ୱକୁ ଶୀଘ୍ର ଗ୍ରହଣ କରିବା ପାଇଁ ସୁବିଧା ହେବ। ତେବେ ମନ୍ତ୍ର ଯେତେବେଳେ ଆପଣମାନେ ପାଠ କରିବେ, ଦକ୍ଷିଣ ହସ୍ତରେ ଥିବା ଜଳକୁ ଚାହିଁକିରି, ଯାହାକି ଆପଣଙ୍କୁ ଧୂପସରା ଚାରିପଟେ ସିଞ୍ଚନ କରିବାକୁ ପଡ଼ିବ 5 ଥର। ଏହି ମନ୍ତ୍ରଟିକୁ ଏଇଠି ମୁଁ ଯେଉଁ ସେୟାର କରୁଛି, ତାକୁ ପ୍ରଥମେ ଆପଣ ଭଲ କରି ମୁଖସ୍ଥ କରି ଘୋଷି ନେବେ। ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣ ଧ୍ୟାନ ରଖିଥିବେ, ଯେଭଳି ସଠିକ ଭାବରେ ଆପଣମାନେ ଏହାକୁ ଉଚ୍ଚାରଣ କରିପାରନ୍ତି ଏବଂ ଆପଣଙ୍କର ମନରୁ ହିଁ ମନ୍ତ୍ରଟିକୁ ଥର ଥର କରିକିରି 5 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଯେଭଳି ଭାବରେ ଆପଣଙ୍କୁ ବିଧି ନିର୍ଦ୍ଦେଶ ଭିଡ଼ିଓ ଭିତରେ କରିଛି, ସେଇଭଳି ଭାବରେ ଆପଣଙ୍କୁ ଥର ଥର କରିକିରି 5 ଥର ଜଳ ଆଣିକିରି ଦକ୍ଷିଣ ହସ୍ତ ପାପୁଲିରେ 5 ଥର ମନ୍ତ୍ର ପାଠ କରିବେ ଏବଂ 5 ଥର ଧୂପସ୍ତରା ଚାରିପଟେ ଆପଣ ସିଞ୍ଚନ କରିବେ। ସମ୍ପୂର୍ଣ୍ଣ ଭାବରେ ଯଦି ଉଚ୍ଚାରଣଗତକୁ ଧ୍ୟାନ ଆପଣ ଦିଅନ୍ତି, କୌଣସି ଭୁଲ ଭାଲ ଆପଣ ଅପଭ୍ରଂଶ ନ କରିକିରି ମନ୍ତ୍ରଟିକୁ ପଢ଼ନ୍ତି, ତେବେ ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ କୌଣସି ନା କୌଣସି ଯାହାକୁ ଆପଣ ଚାହୁଁଛନ୍ତି, ଏହି ପୈଶାଚିକ ଶକ୍ତି ସମ୍ପନ୍ନ ମନ୍ତ୍ରଟିରେ ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ପାଖକୁ ତନ୍ତ୍ର ସମ୍ମୋହିତ ହୋଇ ଟାଣି ହୋଇ ଆସିବ ଏବଂ ଆପଣଙ୍କ ଅଭୀଷ୍ଟଟି ପରିପୂର୍ଣ୍ଣ ହୋଇପାରିବ। ତେବେ ଏଇ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ କ୍ରଂ ଚଲାୟମାନ ଚଲାୟମାନ ଅମୁକ ହଂ ହଂ ଫଟ୍ ହଂ ହଂ ଫଟ୍। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ି ଦେଉଛି। ଓಂ କ୍ରଂ ଚଲାୟମାନ ଚଲାୟମାନ ଅମୁକ ହଂ ହଂ ଫଟ୍ ହଂ ହଂ ଫଟ୍। ଆପଣ ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ନେବେ ଏବଂ ମନ୍ତ୍ରଟିକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ, ଭଲ ମଧ୍ୟ ଲାଗୁଥିବ। ଯଦି ଏଇଭଳି ଭିଡ଼ିଓ ଆପଣ ବାରମ୍ବାର ଚାହାନ୍ତି, ତେବେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମନୋବଳ ଦୃଢ଼ ହେବ ଏବଂ ଏଇଭଳି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବଳିତ ପରୀକ୍ଷିତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।